ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ, ଖରା ଛୁଟି ଅନ୍ୟାଦେଶ କଟକଣା ହଟିନି। ତେବେ ପିଲାଙ୍କ ସ୍କୁଲ କେବେ ଖୋଲିବ, ଯାହାକି ଅଫିସିଆଲ ଅପଡେଟ୍ ମଧ୍ୟ ଆସିନାହିଁ। ଘୁଞ୍ଚିପାରେ ମଧ୍ୟ ସ୍କୁଲ ଖୋଲା ତାରିଖ, ଯାହାକି ଝାଡ଼ାବାନ୍ତି, ହଇଜା କାରଣରୁ ମଧ୍ୟ ସ୍କୁଲ ଛୁଟି ହୋଇପାରେ। ତେବେ କ'ଣ ଆସୁଛି ସ୍କୁଲ ଖୋଲାକୁ ନେଇ ନୂଆ ଅପଡେଟ୍? କେବେ ଖୋଲିବ ଆପଣଙ୍କ ସ୍କୁଲ? ଯାହାକି 20 ତାରିଖରେ ଖୋଲିବାକୁ ଥିଲା, କିନ୍ତୁ ଅଫିସିଆଲ ଅପଡେଟ୍ ଆସିନାହିଁ। କ'ଣ ଆସୁଛି ନୂଆ ଅପଡେଟ୍ ଜାଣିବା ଭିଡ଼ିଓରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରାଜ୍ୟରେ ସ୍କୁଲଗୁଡ଼ିକ କେବେ ଖୋଲିବ, ଜୁନ୍ 18, 19 ନା 20 ତାରିଖ, ଏହାକୁ ନେଇ ସାରା ରାଜ୍ୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଯେତେବେଳେ କି ବିଭିନ୍ନ ବିଦ୍ୟାଳୟ ବର୍ଗଗୁଡ଼ିକ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ କରିଛନ୍ତି। ଅଧିକାଂଶ ଘରୋଇ ବିଦ୍ୟାଳୟ ଜୁନ୍ 18 ତାରିଖରେ ଖୋଲିବାକୁ ବିଜ୍ଞପ୍ତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ 19ରେ ସ୍କୁଲ ଖୋଲିବ। ହେଲେ ଛାତ୍ରଛାତ୍ରୀ ଆସିବେ ନାହିଁ। ଶିକ୍ଷକ, ଶିକ୍ଷୟିତ୍ରୀ, ପାଚିକା ଓ ସହାୟିକା ବିଦ୍ୟାଳୟ ଆସିବା ସହିତ କ୍ୟାମ୍ପସ୍ ସଫାଇ କରିବେ। 20 ତାରିଖରୁ ପିଲାମାନେ ବିଦ୍ୟାଳୟ ଆସିବେ। 2025-26 ଶିକ୍ଷାବର୍ଷ ଆରମ୍ଭରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଜାରି କ୍ୟାଲେଣ୍ଡର ଏନେଇ ସ୍ପଷ୍ଟ କରାଯାଇଥିଲା। ଖରା ଛୁଟି ଅଣଦେଶ କଟକଣା ହଟିନି। 18ରେ ଘରୋଇ, 20ରେ ସରକାରୀ ସ୍କୁଲ ଖୋଲିବ। ଅଭିଭାବକଙ୍କ ଚିନ୍ତା ବଢ଼ାଇଲାଣି ଝାଡ଼ାବାନ୍ତି ଓ କୋଭିଡ। ଅନ୍ୟପକ୍ଷେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ଲାଗି ରହିଥିବାରୁ ଏପ୍ରିଲ 23ରୁ ସାରା ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ଏହାପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରେ ରଖି ଏପ୍ରିଲ 23ରୁ ଖରା ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି ସମସ୍ତ ଶିଶୁ ବାଟିକାକୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ରହିବ। ତେବେ ବର୍ତ୍ତମାନ ରାଜ୍ୟରେ ଝାଡ଼ାବାନ୍ତି ବା ହଇଜା ବଢ଼ୁଥିବା କାରଣରୁ ଅଭିଭାବକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି, ସ୍କୁଲ କେବେ ଖୋଲିବ? ରାଜ୍ୟ ସରକାର ମଧ୍ୟ ସଠିକ୍ ଅପଡେଟ୍ ଦେଇନାହାନ୍ତି। ତେବେ ଦେଖାଯାଉ କେବେ ଆସୁଛି ନୂଆ ଅପଡେଟ୍। ସ୍କୁଲ ଖୋଲିବାକୁ ନେଇ ଆପଣମାନଙ୍କର କ'ଣ ମତ? ହଇଜା ଟାଇମ୍ରେ ବା କୋଭିଡ଼ ଟାଇମ୍ରେ ଏବେ ସ୍କୁଲ ଖୋଲିବା ଠିକ୍ ହେବ କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଆପଣ କ'ଣ ଚାହୁଁଛନ୍ତି।